ଯୁଆଡ଼େ ଅନେଇଲେ ଖାଲି ପଥର ହିଁ ପଥର। ପାଣି ଥିଲେ ତ ଭାଇ ବହୁତ ସ୍କାରି ଲାଗିଥାନ୍ତା।
ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା ମୟୂରଭଞ୍ଜର ଠାକୁରମୁଣ୍ଡା। ସକାଳର ଫ୍ରେଶ୍ ପବନ, ରୋଡ ପୁରା ଶାନ୍ତ, ଆଉ ଆମ ମନରେ ଫୁଲ୍ excitement.
We've been living in sin so long, all the fields are gone. Fella stopped me on the street last night, said everything's alright.
ଯୁଆଡ଼େ ଅନେଇଲେ ଖାଲି ଜଙ୍ଗଲ ହିଁ ଜଙ୍ଗଲ।
Through the day.
ପ୍ରାୟ 20 କିଲୋମିଟର ଟ୍ରାଭେଲ ପରେ ଆମେ ପହଞ୍ଚିଗଲୁ ଭୈରବ କୁଣ୍ଡରେ। କିନ୍ତୁ ଟୁଇଷ୍ଟଟା ହେଲା, ଆମେ ଆସିଥିଲୁ ଜାନୁଆରୀ ମନ୍ଥରେ।
ଖାଲି ପାଣିକୁ।
ଯଦି ବର୍ଷା ସିଜନରେ ଆସିଥାନ୍ତୁ, ଏଠାକା ପୁରା ଜାଗା ପାଣିରେ ଫୁଲ୍ ହେଇଯାଇଥାନ୍ତା। କିନ୍ତୁ ଏବେ ଚାରିଆଡ଼େ ଖାଲି ପଥର, ଡ୍ରାଏ ଲ୍ୟାଣ୍ଡସ୍କେପ୍।
ଯୁଆଡ଼େ ଅନେଇଲେ ଖାଲି ପଥର ହିଁ ପଥର। ପାଣି ଏବେ ନାହିଁ କି? ପାଣି ଥିଲେ ତ ଭାଇ ବହୁତ ସ୍କାରି ଲାଗିଥାନ୍ତା। ଭାଇ, ଏଠି ଗଳି ପଡ଼ିବି। ପଥର ଭାଇ କ'ଣ ହେଇଛି? ଉଫ୍, ଭିଉ ଭାଇ ବହୁତ ହି ବଢ଼ିଆ ହେଇଛି। ଭାଇ, ଏଇପଟେ ଯାଇ ହବ। ଗାଇସ୍, ଦେଖିପାରୁଥିବେ ଚାରିଆଡ଼େ ପଥର ଆଣ୍ଡ ଜଙ୍ଗଲ। ଆ ଭିତରେ କେହି ନାହାନ୍ତି, କେବଳ ଆମେ ଦି ଜଣ। ଚାଲ ଯିବା, ଦେଖେଇବି। ପୁରା ଥଣ୍ଡା ଥଣ୍ଡା ପାଣି। ଗାଇସ୍, ଆମେ ବୁଲାବୁଲି ସରିଗଲା ତ ଆମେ ଏବେ ରିଟର୍ନ କରୁଛୁ। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲ ଯିବା। ଯିବା ବାଟ କେତେ ସ୍କାରି ଦେଖ।